ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବାହାରି ଯାଉଛି ମାଉସୀଙ୍କ ଘରକୁ। ଯେଉଁ ଗୃହସାଥୀ ପୂଜା ହେଇଥିଲା, ତାପରେ ଆଜି ତାଙ୍କର ଭୋଜି ରଖିଛନ୍ତି। ଆଉ କ'ଣ ପାଇଁ ଭୋଜି ହେଉଛି, ମୁଁ ସେଇଟା ଆଗକୁ ଯାଇକି କହୁଛି। ଏବେ ଚାଲନ୍ତୁ ଆମେ ଯିବା ମାଉସୀଙ୍କ ଘରକୁ।
ଏବେ ଆମେ ବାଟରେ ଅଛୁ ଆଉ ଯାଇକି ପହଞ୍ଚିକି କଥା ହେଉଛି। ଆଉ କହୁଥିଲି କି ଯେ କ'ଣ ପାଇଁକି ପୂଜା ହେଇଥିଲା, ଏବେ କ'ଣ ପାଇଁକି ଫିର୍ ଗୋଟେ ଭୋଜି ଦେଉଛନ୍ତି। ଆକ୍ଚୁଆଲି ତାଙ୍କ ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ ଆଉ ସେଇଥିପାଇଁ ସେଇଟା ଗୃହଶାନ୍ତି ପୂଜା କରିଥିଲେ। ଆଜି ଭୋଜି ରଖିଛନ୍ତି, ଯାଉଛୁ। ପୂଜା ଏଠି, ଭାଉଜ ମୋ ଗ୍ରୁପରେ ଏଇମାନଙ୍କୁ ହିଁ ପାଇବେ।
हम लोग हमेशा मिलेंगे।
हम लोग ମୋ ପରିବାର।
परिवार हमें गोटे मिलेंगे।
और
इसलिए बोर मत होना कोई देख देख के हम लोगों को।
खाली इन लोगों को तो देख रहा हूँ सब।
ମେରା ଏବେ ପହଞ୍ଚିଲୁ ମାଉସୀଙ୍କ ଘରେ। ଚାଲ ଭିତରକୁ ଯିବା। ଏ ପିଲାଟିର ସ୍ୱାମୀ ଆସିନାହାନ୍ତି, ସେଥିପାଇଁ ସେ ଟେନସନ୍। ଦେଖନ୍ତୁ ସୁନ୍ଦରୀକୁ ଦେଖ, ଡାକି ଡାକି ପଚାରୁଛି ମୁଁ କେମିତି ଦେଖାଯାଉଛି। ଟେଲର ବନେଇଛି, କିଏ ବନେଇଛି ବ୍ଲାଉଜ? ଟେଲର ବନେଇଛି।
कैसे?
ଏଇଟା ଦେଖନ୍ତୁ, ଚିଲ୍ଲର ପାର୍ଟି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ। ଗୋଟିଏ ଘଣ୍ଟା ଭାଇ ଆସିନାହାନ୍ତି, ଆଙ୍କୁ ଦେଖ, ଇଏ କେମିତି ବିଚଳିତ ହେଇକି ଗୋଟେ ସାଇଡ଼୍ରେ କେହି ନାହାନ୍ତି ଆସିକି ଫୋନ୍ କରୁଛନ୍ତି ଦେଖ।
ଲଜଉଛି।
ଇଏ ଗୋଟେ ପିଲା, ସ୍ୱାମୀ ଆସିନି ବୋଲି ଖାଲି ଫୋନ୍ ଧରିଲା, ଚାଟିଂ କଲା, ଫୋନ୍ କଲା, ଫଟୋ ଦେଖିଲା। ହେଲା ହେଲା, ଯୋଉଠି ଖାଲି ଠିଆ ହେଲା ଫୋନ୍, ଯୋଉଠି ଖାଲି ଠିଆ ହେଲା ଫୋନ୍।
ଇଏଟା ଦଉଛି।
ହେଲା।
ଲିଙ୍କ।
ଦେଖନ୍ତୁ, 3 ବଜେ ଆସିକି ପୁଣି ଏ ଥଣ୍ଡାରେ କ'ଣ ଧରିଛି, କିନ୍ତୁ ଗୋଟେ ମିସ୍ କରିବନି। ଆକୁ ପିଇବ, ଚାହା ପିଇବ, ପୁଣି ଖାଇବ, ଯିବ, କିନ୍ତୁ 3 ବଜେ ଆସିଛି। ହେଲା, ଦେଖନ୍ତୁ।
ଆମେ ବାହାରିଆ ଲୋକ ସେମିତି ଆସୁ ହେଲା।
ହେଲା।
Best person, best special guest ଜଲ୍ଦି।
ଭାଷଣ ଶୁଣ। ଏଠି ପୁଣି ଦେଖନ୍ତୁ କେମିତି ଗପୁଛି। ମୁଁ ଖାଲି ଆଜି ତାରି ହିଁ ଭିଡ଼ିଓ ନେଉଛି। ଏଠି ଦେଖନ୍ତୁ, ଏକ୍ଜାମ କେମିତି ସାଇଡ଼୍ରେ ଦେଇକି ଦେଇ ଦେଇକି କହୁଛି।
वीडियो बन रहा है। वीडियो बन रहा है, उधर वीडियो बन रहा है।
ଏଇଟା ହେଲେ ସୀତେମା।
ପଛକୁ ଆସିଲେ କୁହନ୍ତୁ।
ଇଏ ହେଲେ ମାମା ମା।
ହେଟା ଚୁମକି ଭାଉଜ।
ଇଏ ହେଲେ ଚୁମକି ନା ଜାଣିଥାନ୍ତି। ଇଏ ହେଲା ଗୁଡି। ଦେଖ, ଲାଷ୍ଟକୁ
कोई लहसुन।
ହେଲା, ଲାଷ୍ଟକୁ ସହି ପାରିଲାନି। ଲାଷ୍ଟକୁ କ'ଣ କରିବ? ଲାଷ୍ଟକୁ ହିଁ ଭିଡ଼ିଓ କଲ୍ କରିକି ଦେଖେଇ ହିଁ ଦେଲା। ସହି ପାରିଲାନି ଯେତେବେଳେ, ସେତେବେଳେ ହେଲା କ'ଣ କରିବ? ଲୁଚି ଚୁପି କଥା ହେଲା। ଯେମିତି ଆସିଲା, ଭିଡ଼ିଓରେ ଆସିଲା ସେମିତି।
ତମେ ଲିପଷ୍ଟିକ୍ ଲଗେଇକି ଆସିଛ?
ହଁ।
ମାନବିକତା ଟିକେ ନାହିଁ ତମମାନଙ୍କର?
ନାଇଁ, ତମେ କ'ଣଟା ଲଗେଇଛ? ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ କ'ଣ କହୁଛି। ହେଲା, ତା ଓଠ ସେମିତି।
ମୋର ଏମିତି।
ରାବଣ କିଛି କରିନି।
ତମକୁ ଟିକେ ଖରାପ ଲାଗୁନି?
ଆମ ପାଖରେ ଖରାପ ନାହିଁ, ଖରାପ ଲାଗିବ କେମିତି?
ମାନବିକତା ରହିବା ଦରକାର। ଗୋଟେ ମଣିଷ ପାଇଛ, ଦାନ୍ତ ଦେଖ, ଟିକେ କାନ୍ଦିଲନି ଏବେ ବସିକି ସେଇଠି ଟିକେ।
ସୀତେ ମାତା ଆସିନଥିଲେ ଲୁହ ପୋଛିବା ପାଇଁ।
ଆସିନଥିଲା।
ମୁଁ ଆଇଲି ଏଥିପାଇଁ ସୂତା
ହସି ହସି ଗାଲ କାଟିଲା।
ସୂତା।
ତମେ ଏଇଠି ବସିକି ଚୁମକି ଅଛ।
ଶୁଣ, ତମେ ଭାଉଜ ଆଉ ନଣନ୍ଦ ଆଉ ସାଙ୍ଗ ଭିତରେ ତ
ଭାଉଜ ଦୁନିଆରେ ନଥିବେ କି ତା ଭଳିଆ ନଣନ୍ଦ ବି
ଆମେ ସେଟା ଆକ୍ସେପ୍ଟ କରୁଛୁ ସେଇଠୁ।
ଆବସେଣ୍ଟ ନା ଆବସେଣ୍ଟ?
ଆକ୍ସେପ୍ଟ, ସ୍ୱୀକାର।
ଏଇ ତମେ ମତେ କୁହ, ବେବି।
ବେବି ବେବି ସେ କେବେ ହେଇପାରିବନି।
ନାଇଁ, ବଢିଆ କିନ୍ତୁ ତମେ ତାକୁ କୁହ ନା, ସେ ତାକୁ କି।
ଓଡ଼ିଆ କଣ ଓଡ଼ିଶା ଅଧିକ ଭଲ କରିପାରିବ ନା କଣ? ମୁଁ ଭଲ, ମୁଁ ସବୁଥିରେ ଭଲ।
ସେ ଓଡ଼ିଆରେ ପିଜି
ଭଲ, ଓଡ଼ିଆରେ ବି ଭଲ, ମ୍ୟାଥ କହିବ
ମ୍ୟାଥ ବି ତମକୁ କରେଇଦେବି ଦେଖୁଛ।
ସେଇଆ।
ସିଏ ଖାଲି ଟିକେ ବେଙ୍ଗଲୀ କହିପାରେନି।
ହଁ, ସେ ତତେ ଆମେ ତମକୁ ଭଲ ପାଉଛୁ କହିଦେବି ଏତିକି।
আমি তোমাকে ଭାଷେ।
ନା, ଭଲ ପାଇଛେ।
ନାଇଁ, ଭଲ ପାଇଛି ସେତିକି ପଦେ ଅଧେ କହିଦି ଖାବ।
ପୁରୀ ଯାଉ ଯାଉନ, ଶୁଣିକି ଆସିବ ବେଙ୍ଗଲୀ ମାନଙ୍କ ଭାଷା, ଘରେ କହିବ, ପ୍ରାକ୍ଟିସ କରିବ।
ମୁଁ ପୁରୀରେ ଯାଇ ରହିଛି।
ସିଏ ଲିପଷ୍ଟିକ୍ ଲଗେଇନି, କିନ୍ତୁ କେରା ବାହାର କରିକି ଆସିଛି, ଦେଖନ୍ତୁ।
ମୋର ଏଇଟା ବାହାରି ପଡୁଛି ନା।
ସେଟା
ମୋର କଣ ଲଗେଇକି ହେଇଛି ତମରି ଭଳିଆ? ମୋର ଅରିଜିନାଲ ଚୁଟି।
ଏଇ
ସିଏ ଗୋଟେ କେରେ ଖଣ୍ଡେ କିଣିକି ରଖିଛି।
ମୋର ସବୁ ଅରିଜିନାଲ।
ମୋର ଏଇଟା ବି ଅରିଜିନାଲ।
ମୁଁ ଟୋଟାଲ ଏଠି ଆଉ ଯିଏ ଅଛନ୍ତି ସବୁ ଡୁପ୍ଲିକେଟ।
ସବୁ ଡୁପ୍ଲିକେଟ। ମୁଁ ବା ସୀତା, ମୋ ନାଁ କଣ ଜାଣିନ?
ସେଇଥିପାଇଁ ମୁଁ ରାବଣକୁ ଦେଖା କରି, ସେଇଥିପାଇଁ ମୁଁ ଦେଖା କରି 3 ବଜେ ଆସିଲି।
ମୁଁ ରାବଣକୁ ଦେଖା କରି ମୋର କଣ ସ୍ୱାମୀ ନାହିଁ? ତମେ ଖାଲି ମୋର କାଇଁ କଣ କରୁଛ?
ତମେ ଦି ଜଣ
ରାବଣକୁ ଦେଖା କରି ରାମକୁ ନେଇକି ମୁଁ ଆସିଲି। ଏଇ ଦେଖନ୍ତୁ, ଲାଷ୍ଟକୁ କହିଲା ମୁଁ ଆଗ ଦେଖିଲ, ମୋ ପଛ ଦେଖ।
ଦେଖ।
ତମେ ମୌନ ବ୍ରତ ପାଳନ କରୁନ, ଏଠି ମାଉସୀଙ୍କ କାମରେ ଆସିଛ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ତମକୁ ଖରାପ ଲାଗୁନି ଟିକେ?
ତମେ କିଛି କହିବନି କହିଲେ ପୁଣି କାହିଁକି?
ସିଏ କହିଲେ ମୁଁ ଖାଇବିନି।
ମୁଁ ଖାଇନି। ଆଉ ସେ ଦେଲେ।
ନାଇଁ ନାଇଁ ନାଇଁ, ଖରାପ ଲାଗୁନି, ତମେ ଖାଅ।
ପେଟ କାଟିବ ନା।
ମେଡିସିନ ଖାଇକି ଆଇଛନ୍ତି, ଆଙ୍କର କୁଆଡ଼େ ଡାଇରେକ୍ଟ ହେଇଯାଇଥିଲା, ଦେଖନ୍ତୁ।
ଇଏ ଭଲ ତ ଏ ଦି ଜଣ।
ଖାଇବା ଆରମ୍ଭ ହେଲାଣି।
ହଁ, ଚଲୋ।
ଆରମ୍ଭ ଶେଷ ହେବାକୁ ଆସିଲାଣି।
ରୁହ ବା, ଆଉ ଟିକେ ହସିବୁ।
ଇଏ ବି ସ୍ୱାମୀ ଯନ୍ତ୍ରଣାରେ ଯନ୍ତ୍ରିତ।
नहीं तो बिल्कुल भी देखिए, वो खुश है कितना जबरदस्ती।
କାଇଁ ଖୁସି ରହିବନି? ସ୍ୱାମୀଟାକୁ ମୁଣ୍ଡେ ମୁଣ୍ଡେ ବୁଲୁଥିବ ନା କଣ?
ଏଇଟା ଆଜି ଛାଡ଼ିବି।
ନାଇଁ, ଆଉ ଟିକେ କଥା ଲାଗେ ଶୁଣିବା।
ଯିଏ ସବସ୍କ୍ରାଇବ ମୋର ନ କରିବ ତାର ପେଟ କାଟିବ।
ଇଏ କରିନି।
ଆଜି ଯଦି ଯାଇକି ନ କରିଥିବ ପର୍ଟିକୁଲାର ଏଇ ଚଷମି
ମୁଁ କରିଥିଲି, ମୁଁ ତାକୁ ଉଡ଼େଇ ଦେଲି।
ତାର ପେଟ କାଟିବ।
ସବସ୍କ୍ରାଇବର ହେଇଥିଲା, ମୁଁ ତାକୁ ପୁଣି ମାରିଦେଲି, ବ୍ୟାକ୍ କରିଦେଲି। ସିଏ କଣ କରିବ ଯା।
ମୋର ଢୋ।
ଦେଖନ୍ତୁ, ଆମେ ଏଠି ଖାଇନୁ, ଗୋଟେ ଲୋକ ଆଗ ଆଗ ନେଇକି ଖାଇଲେଣି, ଏଠି ଆମକୁ ଦେଇନାହାନ୍ତି ଖାଇବାକୁ। ତମ ଭଳିଆ ଖାଇ ଖାଇ ଡାଇରେକ୍ଟ କରିଦେଇଛି, ଦେଖିଲେ ତ ସତ ବାହାରିଲା।
କ୍ଷୀରି ନେଇ ତମେ ବି ଖାଇବନି?
ଖାଇବେନି କେହି।
ତମେ ଖାଇବନି? ନା ନା, ଖାଅନି, ଖାଆନି। ଏଇ ତମେ ଖାଆନି।
ତମେ ଖାଆନି, ହଁ, ତମେ ଖାଆନି।
ତମେ କ୍ଷୀରି ଖାଅ।
ମୁଁ ଆଜି ମାନେ ଭୋଜିରେ କିଛି ଖାଇପାରିଲିନି ନା, ଟିକେ ଦେହଟା ଖରାପ ହେଇଯାଇଛି। ବାକି ତମେ ମାନେ ବହୁତ କିଛି ଖାଇଲ, ମୁଁ ଦେଖିକିନା ମୋତେ ଖାଲି ବହୁତ ଦୁଃଖ ଲାଗିଲା, ମୋ ଭାଗଟା ବି ସମସ୍ତେ ଖାଇଦେଇଛ।
ଆଉ ତାପରେ ମୁଁ ତମକୁ ଦେଖି ଦେଖିକି ମୋର ଡାଇରେକ୍ଟ ହେଇଗଲା। କେତେ ଚୁପୁ ଚୁପୁ କଥା ହଉଛନ୍ତି ଦେଖନ୍ତୁ ଆମ ବିଷୟରେ ସବୁ।
ମୋର ହିଁ ଖାଲି ଗୋଟେ ଏପିସୋଡ ବନେଇବ ହେଲା, ଭଲ ଭଲ କରିକିନା, ଯଦି ଖରାପ କିଛି ଛାଡ଼ିଦେବ ନା, ମୁଁ ଆଉ କାହାକୁ ସେୟାର କରିବିନି।
1K। ମାନେ ତମେ କଣ ସେୟାର କରିବ? ସିଏ ତ ଆପେ ଆପେ
ଆଉ ସବସ୍କ୍ରାଇବ ଆଉ କିଛି ସବୁ ଇଏ କରିଦେବି।
ସେ ଇଏ କରିଦେବ।
କଥା କରି ଶୋଇଦେବି ଅଧେ। ତମେ ବି କରୁଛ ନା କଣ? କାଢିଲଣି ତମେ?
ସିଏ ଖାଲି କାଢୁଛି ସତ୍ୟ।
ତମର ରାମ ତମକୁ ଖୋଜିଲେଣି।
ତମକୁ ଫୋନ କରିଥିଲେ? ତମକୁ ଫୋନ କରିଥିଲେ?
ଆଉ ଏଇ ଗନ୍ଧଙ୍କର
ତାକୁ ରାମ नहीं ଖୋଜିବ, ରାବଣ।
ମାମାଙ୍କର ବାବା ତ ଅଛନ୍ତି।
ମାତାରାନୀ, ତାକୁ ରାମ नहीं ଖୋଜିବ, ରାବଣ ଖୋଜୁଛ।
ବାବା ଜଗିଛି, ସେଥିଲାଗି କହୁଛି ଜଲ୍ଦି ରାମଙ୍କ ସାଙ୍ଗରେ ପଳାଅ।
କାହିଁ?
ରାବଣ ଚୋରି କରିନବ।
ତାକୁ ଦେଖ ତମେ ହେଲା।
ରାବଣ
ସେ କହିଲେ ଆପଣଙ୍କ ବାଣୀକି ବିରାମ ଦିଅନ୍ତୁ। ବିରାମ ଦିଅନ୍ତୁ, ଆମେ ଉଠିଲୁ ଏବେ।
ସେ କଣ କହିଲା? ଅଧା ହାତ ନେଇ ଜଟାଇ।
ତା ଜଟାଏ ସୀତା।
ଏଇଠି ମୁଁ ରହିଯାଉଛି, ପୁଣି ଦେଖାହବ ଗୋଟେ ନୂଆ ବ୍ଲଗରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
Bye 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 bye.